କନ୍ଧମାଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ହାଣ୍ଡି ମାଠିଆ ଧରି ପାଣି ପାଇଁ ପ୍ରତିବାଦ କଲେ ଗ୍ରାମବାସୀ। ଜି ଉଦୟଗିରି ସ୍ଥାନୀୟ ବ୍ଲକର ପ୍ରେକ୍ଷାଳୟ ଗୃହରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ବିଡିଓ ଆଶିଷ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ ଏବଂ ବିଭିନ୍ନ କାର୍ଯ୍ୟାଳୟ ଅଧିକାରୀ ଉପସ୍ଥିତିରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଯାଇଛି। ସ୍ଥାନୀୟ ଲୋକେ ଆସି ନିଜ ନିଜ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦେଇଛନ୍ତି। ଏହି ସମୟରେ ମାଲିକାପଡ଼ି ଗ୍ରାମର ପାଙ୍ଗାନାଜୁ ଚନ୍ଦନ ସାହି ବାସିନ୍ଦା ହାଣ୍ଡି ମାଠିଆ ବାଲ୍ଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ନ ଭେଟି ବ୍ଲକ ଫାଟକ ଆଗରେ ଚନ୍ଦନ ସାହିବାସୀ ପାଣି ପାଇଁ ଧାରଣାରେ ବସିଥିଲେ। କିଛି ସମୟ ବ୍ୟବଧାନରେ ବିଡିଓ ଆଶିଷ କୁମାର ତ୍ରିପାଠୀ ବ୍ଲକ ଫାଟକ ସମ୍ମୁଖରେ ପହଞ୍ଚିବାରୁ ହାଣ୍ଡି ମାଠିଆ ଧରି ଗ୍ରାମବାସୀ ଘେରି ଯାଇଥିଲେ। ଚନ୍ଦନ ସାହିବାସୀଙ୍କ ପାଣିର ସମସ୍ୟା ଶୁଣୁଛି ପଞ୍ଚାୟତ ନା ଏନ୍ଏସି? ଗୁହାରି କହିବୁ କାହାକୁ? ବହୁଦିନ ହେଲା ସେମାନେ ପାଣି ପାଇଁ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଏବଂ ଏନ୍ଏସିକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସେମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଥିବାରୁ ଆଜି ଜିଲ୍ଲାପାଳଙ୍କୁ ମୌଖିକ ଭାବେ ଅଭିଯୋଗ ଜଣାଇବା ନିମନ୍ତେ ଆସିଥିଲେ। ସ୍ଥାନୀୟ ବିଡିଓଙ୍କୁ ନିଜେ ଶ୍ରମଦାନ କରି ଖୋଳିଥିବା ଚୁଆଁ କିଭଳି ସେମାନେ ବ୍ୟବହାର କରୁଛନ୍ତି ଦେଖାଇବା ପାଇଁ ବିଡିଓଙ୍କୁ ଚଲେଇ ଚଲେଇ ଚୁଆଁ ନିକଟକୁ ନେଇଥିଲେ। ପ୍ରାୟତଃ ଲୋକେ ଦିନ ମଜୁରୀ ଓ ଖଟିଖିଆ ଶ୍ରେଣୀର ଲୋକ ହୋଇଥିବାରୁ ଦିନ ତମାମ ମୂଲ ଖଟି ସନ୍ଧ୍ୟାରେ ଘରକୁ ଫେରନ୍ତି ଏବଂ ପିଇବା ପାଣି ନିମନ୍ତେ ଉକ୍ତ ଚୁଆଁକୁ ଅନ୍ଧାର ବାଟ ଦେଇ ଯାଇ ପାଣି ଆଣୁଥିବା ବିଡିଓଙ୍କୁ ଜଣାଇଲେ। ଏଣୁ ବିଡିଓଙ୍କୁ ପାଣିର ମାନ ଯାଞ୍ଚ କରିବାକୁ ଗ୍ରାମବାସୀ କହିଥିଲେ। ଯଥାଶୀଘ୍ର ତାଙ୍କୁ ପିଇବା ପାଣି ଯୋଗାଇବା ନିମନ୍ତେ ଅଡ଼ି ବସିଥିଲେ। ବିଡିଓ ଆଶିଷ କୁମାର ତ୍ରିପାଠୀ ଅତି ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଦେଇଛନ୍ତି, କ'ଣ ଅସୁବିଧା ହେଇଛି କହିଲେ?
ଆଜ୍ଞା, ଆମକୁ ପାଣି ଅସୁବିଧା ହେଉଛି କହିକି ଆମେ ଏଠିକି ଆସିବାକୁ ବାଧ୍ୟ ହେଲୁ। ଆମେ ବାରମ୍ବାର ଯାଇ ଆଜ୍ଞାଙ୍କ ପାଖକୁ ବି ଯାଇଛୁ ଆଉ ସରପଞ୍ଚ ପାଖକୁ ବି ଗଲୁ। ସେ ଜମା ଆମ କଥା କିଏ ବି ଶୁଣିଲେନି। ପାଣି ପାଇଁ ଆମେ ବେଶୀ ହଇରାଣ। ଆମକୁ ତଳ ଆଡ଼େ ଯେଉଁ ସୋଲାର ଲଗେଇଛନ୍ତି, ସେ ସୋଲାର ପାଣି ବି ଆମେ ପାଉନୁ କି ଯେଉଁ ତଳକୁ ଆମେ ପାଣି ଦେଇଛନ୍ତି, ସେ ଘର ଘର ଯେଉଁ ପାଇପ୍ ଦେଇଛନ୍ତି, ସେଇଟାରେ ତ ଟୋଟାଲ 2 ମାସ ଆସିଲା ପାଣି, ତାପରେ ପୁରା ବନ୍ଦ ହେଇଗଲା, ଆସିଲାନି। ତଳେ ଗୋଟେ ପାଇପ୍ ଦେଇଛନ୍ତି, ସେ ପାଇପ୍କୁ କାଟିକି କଣ୍ଟ୍ରାକ୍ଟର ଛାଡ଼ିଦେଲେ, ସେଇଟା ପାଣି ବି ଆଉ ଆସୁନି। ସେ ପାଣିକୁ ଆମେ ତଳକୁ କରିକି ଆଜ୍ଞା ଛୋଟ ଛୋଟ ବାଲ୍ଟିରେ କାଢ଼ୁଛୁ। ସେତେ ପାଣି ଅସୁବିଧା ଆଜ୍ଞା। ଆମେ ବିଲ ପାଣି ବି ଲାଷ୍ଟକୁ ଧରିକି ଆସୁଛୁ, ଧୁଆ ଧୁଇ।
କୋଉ କୋଉ ଅଞ୍ଚଳର ପାଣି ଆସୁନି ଏଇଟା?
ନାଇଁ, ସବୁ ମାଲିକା ପଡ଼ି ଆମର ଏଇଟା କ'ଣ ଚନ୍ଦନ ସାହି।
ପର୍ସନାଲି ଆସିକି ଦେଖିଲି, ସେମାନଙ୍କର ପାଣି ତ ସେମାନଙ୍କୁ ଆସୁଛି, ବଟ୍ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି କି ତାଙ୍କର ଯେତିକି ପାଣି ଆସିବ ସେତିକି ଆସୁନି। ତ ମୋ ହିସାବରେ ଆମେ ଏଇଟା କାଲି ସକାଳେ ଆସିକି ଇନକ୍ୱାରି କରିବୁ, ଦେଖିବୁ କି କେଉଁଠି ପାଇପ୍ ଫାଟିଛି କି। ଯଦି ପାଇପ୍ ଫାଟିଥିବ, ଦେନ୍ ଆମେ ତାକୁ ରିପେୟାର କରିବୁ। ଯଦି ତାଙ୍କର ସତରେ ପାଣି କମ୍ ଆସୁଛି, ଦେନ୍ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବୁ। ଆଉ ମୋ ସହିତ RWSS 1 JE ଅଛନ୍ତି, ଜେଇ 2 ବି ଅଛନ୍ତି। ସେମାନେ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ଅସୁବିଧା ହେଇଛି।
ସେମାନେ ଅଭିଯୋଗ କରୁଛନ୍ତି ଦୀର୍ଘ ବର୍ଷ ହେଲା ଏମିତି ତାଙ୍କର ଚାଲିଛି। ତ ଆପଣମାନେ କ'ଣ କରୁଥିଲେ? କ'ଣ ଆପଣଙ୍କର ଜେଇ, ଆପଣମାନେ କ'ଣ କରୁଥିଲେ ଯେ ଆପଣଙ୍କର ବ୍ଲକ ପାଖରେ ଦୀପତଳ ଅନ୍ଧାର ଭଳି ସେମାନେ ଆଜି ପର୍ଯ୍ୟନ୍ତ ପାଣି ପାଉନାହାନ୍ତି?
ନାଇଁ, ଏଇଟା ତ ମୋ ପାଖକୁ ଆଜି ଆସିଛି ଗ୍ରିଭାନ୍ସଟା। ମୁଁ ଦେଖିଲି ଏବେ ଆସିକି। କାଲି ସକାଳୁ ଆମେ ଆସିକି ଚେକ୍ କରିବୁ କି ସତରେ ପାଣି କମ୍ ଆସୁଛି କି କ'ଣ ପ୍ରୋବ୍ଲେମ୍ ହେଇଛି, କି ପାଇପ୍ ଫାଟିଛି। ଯଦି ପାଇପ୍ ଫାଟିଥିବ, ତାକୁ ଆମେ ରିପେୟାର କରିବୁ।
ଆପଣ ବି ନିଜେ ଯାଇକି ଦେଖିଲେ ସେମାନେ କେଉଁ ଅବସ୍ଥାରେ ପାଣି ଆଣୁଛନ୍ତି ଆଉ କିଭଳି ସେ ପାଣି ଗୋଟେ ଅନୁପଯୁକ୍ତ, ଯେଉଁଟାକି ପିଇବା ଯୋଗ୍ୟ ନୁହଁ, ସେଭଳି ପାଣି ସେମାନେ ବ୍ୟବହାର କରୁଛନ୍ତି। କାଲି ବି କିଛି ଅସୁବିଧା ହେଇପାରେ ସେ ପାଣି ପିଇକି। ତାପରେ କ'ଣ କରିବେ?
ଆମେ ଦେଖିବୁ କ'ଣ ଅସୁବିଧା ହେଇଛି। ଯଦି ପାଇପ୍ ଫାଟିଛି, ଆମେ ତାକୁ ରିପେୟାର କରିବୁ।
ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।